असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ନମସ୍କାର ଦର୍ଶକ ବୃନ୍ଦ, ମୁଁ ପଦ୍ମଜା ଆଉ ମୋ ସାଥୀ ମିଲି। ଆମେ ଏଇ ଯୋଉ ଅଷ୍ଟାବକ୍ର ଗୀତାର ଆଉ ଏକ ଅଧ୍ୟାୟ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛୁ। ଆମେ ଏଇଟା ତୃତୀୟ ଅଧ୍ୟାୟର ଆମେ ଆଜି କଭର କରିବା। ଏପର୍ଯ୍ୟନ୍ତ ଆମେ ଜାଣିଛେ ଯେ ରାଜା ଜନକଙ୍କର କ୍ୱେଶ୍ଚିନ୍, ଜ୍ଞାନ, ମୁକ୍ତି, ବୈରାଗ୍ୟ ବିଷୟରେ ତିନିଟା କ୍ୱେଶ୍ଚିନ୍ ର ଉତ୍ତରରେ ଅଷ୍ଟାବକ୍ର ଗୀତା ତାଙ୍କ ଜ୍ଞାନଟା ଦେଇଥିଲେ ରାଜା ଜନକକୁ। ଆଉ ରାଜା ଜନକ ଗୋଟେ ସୁନ୍ଦର ଶିଷ୍ୟ ଭାବରେ ବି ତାଙ୍କର ଏକ୍ସପିରିଏନ୍ସ ଗୁଡାକ ସେକେଣ୍ଡ ଚାପ୍ଟରରେ ପୁରା ସେୟାର କରିଛନ୍ତି, କମ୍ପ୍ଲିଟ କନଭିକ୍ସନ ସହିତ, ଗୁଡାଏ ଏକ୍ସାମ୍ପଲ ସହିତ ସେ ନିଜକୁ ମୋର ଜ୍ଞାନ ହେଇଛି ବୋଲି କ୍ଲେମ କରିଛନ୍ତି। ବର୍ତ୍ତମାନ ପରୀକ୍ଷାର ସମୟ। ଯେମିତି ଆମେ ଗତ ଅଧ୍ୟାୟରେ ଜାଣିଥିଲେ, ଜଣେ ଶିକ୍ଷକ ବିଷୟ ବିଷୟକୁ ଆମ ବିଷୟ ମାନଙ୍କ ବିଷୟରେ ଆମକୁ ଜଣେଇ ପାରନ୍ତି, କିନ୍ତୁ ଜ୍ଞାନ ସଦ୍ଗୁରୁଙ୍କ ଦ୍ଵାରା ହିଁ ହୁଏ। ଏଇଠି ଆମର ଅଷ୍ଟାବକ୍ର 12 ବର୍ଷର ବାଳକ ମାତ୍ର, କିନ୍ତୁ ମୁନି ଅଷ୍ଟାବକ୍ର ଆତ୍ମଜ୍ଞାନୀ ଗୁରୁ। ଗୁରୁଙ୍କର ପ୍ରଭାବ ବା ଗୁରୁଙ୍କର ଯୋଉ ଇଣ୍ଟରଫିୟରେନ୍ସରେ ସେ ପଚାରୁଛନ୍ତି ଯେ ସତରେ ଜ୍ଞାନ ହେଇଛି, ବ୍ରହ୍ମ ଜ୍ଞାନ ହେଇଛି ନା ଭ୍ରମ ଜ୍ଞାନ ହେଇଛି, ସେଇ ଜିନିଷଟା ହିଁ ପଚାରୁଛନ୍ତି। ତ ସେଇ ଯୋଉ ଶ୍ଲୋକ, ସେଇ କ୍ୱେଶ୍ଚିନ୍ସ ର ଯେ କିଛିଟା କ୍ୱେଶ୍ଚିନ୍ ଯୋଉଗୁଡାକ ରାଜା ଜନକଙ୍କୁ ପଚାରିଛନ୍ତି, ଗତ ଥର ଆମେ ତାଙ୍କର 7ଟା କ୍ୱେଶ୍ଚିନ୍ କଭର କରିଥିଲେ, 7ଟା ଶ୍ଲୋକ ଆମେ କଭର କରିଥିଲେ। ବର୍ତ୍ତମାନ ଏବେ ଆଗକୁ ଆଉ କ୍ୱେଶ୍ଚିନ୍ସ ଗୁଡାକ ଜାଣିବା। କିନ୍ତୁ ଗତ ଥର କ୍ୱେଶ୍ଚିନ୍ ଗୁଡାକରେ କଣ ଥିଲା? ପ୍ରଥମେ ଥିଲା ମାନେ ଅର୍ଥ ଉପାର୍ଜନ ପାଇଁ ଲୋଭ କିଆଁ। ନେକ୍ସଟ ହଉଛି ଏଇ ଯୋଉ ମାନେ ଏଇ ଯୋଉ ଅଜ୍ଞାନ ସହିତ ମାନେ ହୀରା ବୋଲି ଜାଣିକି ନିଜକୁ ପଥର ଭଳିଆ ପଥର ପଛରେ ଗୋଡେଇବେ କାହିଁକି, ବା ଏଇ ରକମ ଯୋଉ କ୍ୱେଶ୍ଚିନ୍ ଗୁଡାକ ଥିଲା, ଯାହା ଯୋଉଠିକି ତମକୁ କ୍ଲାରିଟି ଆସିଗଲା ତମ ନିଜର ରିଅଲ ସ୍ୱରୂପ ଭିତରେ, ତାପରେ ମିଥ୍ୟାର ସଂସାରର ପଛରେ ଭିକାରୀ ଭଳିଆ ଗୋଡଉଛେ କାହିଁକି, କିମ୍ବା ମାନେ ସେ ଯୋଉ ମାନେ ଅଦ୍ୱୈତର ସ୍ଥିତ ହେଲା ପରେ ମୋକ୍ଷର ପୋଜିସନରେ ମୁମୁକ୍ଷ ସ୍ଥିତିରେ ପହଞ୍ଚିଲା ପରେ ବି ଏଇ ଯୋଉ କାମ କ୍ରୀଡାର ଅଭ୍ୟାସରେ ପଡିଯାଇନ ତ, ମାନେ କାମ କ୍ରୀଡା ସେକ୍ସ ତ no doubt about it, but beyond sex also କଣ କହିବା ଗୋଟେ ପାଷ୍ଟ ଲାଇଫ ର ପାଟର୍ନ। କାରଣ ଅଭ୍ୟାସଟା ଏଇ ଜନ୍ମର ଅଭ୍ୟାସ ନୁହେଁ, ଆମେ ଗତ ମାନେ ଜନ୍ମ ଜନ୍ମାନ୍ତର ଠାରୁ ଆମର ଚିତ୍ତ ବା ଯୋଉ ଆମ ଚିତ୍ତ ବା କର୍ମର ପ୍ରଭାବରେ ହିଁ ଆମେ ବାରମ୍ବାର ଜନ୍ମ ନେଇଥାଉ, ବା ଆମ ଡିଜାୟାରର ପ୍ରଭାବରେ ହିଁ ଆମର ବାରମ୍ବାର ଜନ୍ମ ନେଇଥାଉ। ତ ସେ କହୁଛନ୍ତି କି ଯୋଉ ଏଇଟା ମଣିଷର ଯୋଉ ଦ୍ୱୈତ ଭାବ, ମାନେ କିଏ ଇନସଲ୍ଟ କଲା ରାଗଟା ଉଠିବା ଏଇଟା ସ୍ୱାଭାବିକ, କେତେବେଳେ ଯେତେବେଳେ ମନରୁ ମଣିଷ ଅପରେଟ କରୁଛି। ତ ଏବେ ଯେତେବେଳେ ତମେ ଜାଣିଗଲ କି ତମେ ମନ ନୁହଁ ଆଉ କି ତମେ ଏ ଶରୀର ନୁହଁ ଆଉ ତମେ ଆତ୍ମା ସ୍ୱରୂପ, ତାହେଲେ ବି ଏଇ ସବୁ ମିଥ୍ୟା ସଂସାର ପଛରେ କାହିଁକି ଆଗ୍ରହ ବା କାହିଁକି ତୁମେ ଗୋଡଉଛ, ବା କାହିଁକି ଏଇ ଡିଜାୟାର ର ପୁରା କରିବାରେ ବା ମାନେ କାମର ପ୍ରଭାବରେ ଫେରେ କାହିଁକି ରହୁଛ ଏଇ ଯୋଉ ଚକ୍ରର। କାରଣ ଯୋଉ ମୋକ୍ଷ ପାଇଁ ଯେତେବେଳେ ତମେ ମୁମୁକ୍ଷୁ ଜଣେ ବ୍ୟକ୍ତି, ମାନେ ଯେ ମୋକ୍ଷକୁ ଯଦି ଜଣେ ଟାର୍ଗେଟ କରୁଛି ବା ଗୋଲ ହିସାବରେ ମୋକ୍ଷ ପାଇଁ ଚାହୁଁଛି, ତା ମାନେ ଏଇ ବିଷୟ ମାନଙ୍କୁ ବିଷୟ ତ୍ୟାଗ କରିବାକୁ ହବ ବୋଲି ପ୍ରଥମ ଚାପ୍ଟରରେ କହିଛନ୍ତି ଅଷ୍ଟାବକ୍ର। ତ ସେଇ କଥାରେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଫେର ତମେ ଏଗୁଡାକ ତ୍ୟାଗ କାହିଁ କରୁନ, ଏଇ ବିଷୟ ଗୁଡାକରେ କାହିଁ ଫସିକିନା ରହିଛ? ଆସନ୍ତୁ ଆଗକୁ ଆମେ ଅଷ୍ଟମ ସୂତ୍ରରୁ ଧରିବା। ଅଷ୍ଟମ ସୂତ୍ରରେ କଣ କହୁଛନ୍ତି? ଇହಂ ବୃତ ବିରକ୍ତସ୍ୟ ନିତ୍ୟାନିତ୍ୟ ବିବେଚିନଃ ଆଶ୍ଚର୍ଯ୍ୟಂ ମୋକ୍ଷ କାମସ୍ୟ ମୋକ୍ଷ ଦେବା ବିଭୀଷିକା। କହିଲେ କଣ କହୁଛନ୍ତି ଯେ ଇହଲୋକ ବା ପରଲୋକ ଭୋଗରେ ବିରକ୍ତ, ଯେ ନିତ୍ୟ ଅନିତ୍ୟର ବିବେକ ରଖନ୍ତି ତଥା ମୋକ୍ଷକୁ ଇଚ୍ଛା କରନ୍ତି, ସେମାନେ ମଧ୍ୟ ମୋକ୍ଷକୁ ଭୟ କରନ୍ତି। ଏହା ହିଁ ଅତୀବ ଆଶ୍ଚର୍ଯ୍ୟ। କଣ ଦେଖିବା ଫ୍ରେଣ୍ଡ, ସେଥିରେ କହୁଛନ୍ତି କଣ? ଆମ ସଂସାରରେ ଆମେ ଦ୍ୱୈତ ସଂସାରରେ ବଞ୍ଚୁ, ଯୋଉଠି ଭଲ ମନ୍ଦ, ଏଟା ଲାଭ କ୍ଷତି, ସୁଖ ଦୁଃଖ, ପ୍ରେମ ଘୃଣା, ଜୟ ପରାଜୟ, ସଂଘର୍ଷ ଶାନ୍ତି, ଏଇ ଜିନିଷର ଆମେ ଏକ୍ସପିରିଏନ୍ସ କରିଥାଉ।
ସଂସାର ମାନେ ହିଁ ଦ୍ୱୈତ। ଯୋଉଠି ରାତି ଅଛି ସେଠି ଦିନ ଅଛି, ଯୋଉଠି ଦିନ ଅଛି ସେଠି ରାତି ଅଛି। ଦି ପ୍ରକାର ଜିନିଷର ହିଁ ଆମକୁ ଅନୁଭୂତିଟା ରହିଥାଏ। ତ ଆମେ ଯେତେବେଳେ ଯୋଉ ନୈତିକ ବ୍ୟକ୍ତି ମାନେ ଯୋଉମାନେ ନୀତିରେ ବି ଚାଲନ୍ତି, ସେମାନଙ୍କୁ ମଧ୍ୟ ଏଇ ଜିନିଷଟା, ଭଲ କର୍ମ ହେଲେ ତମକୁ ପୁଣ୍ୟ ହବ, ମନ୍ଦ କର୍ମ କଲେ ତମକୁ ପାପ ହବ। ତ ଏଇ ଯୋଉ ଡିଫରେନ୍ସ ଟା, ମାନେ ଦୁନିଆରେ ଏଇ ଯୋଉ ଡିଫରେନ୍ସ ଟା, ଆମେ କର୍ମରୁ ହିଁ ଆମ ଜୀବନଟା ଚାଳିତ। ମାନେ ଆମେ ଏଇଆ ଭାବୁ କି ମୋ ସହିତ କିଛି ଭଲ ହଉଛି ମାନେ ମୋର ଭଲ କର୍ମ ଯୋଗୁରୁ ହଉଛି, ମୋ ସହିତ କିଛି ଖରାପ ହଉଛି ମୋ ଖରାପ କର୍ମରୁ ହିଁ ହଉଛି। ତ ଏଇ ଯୋଉ ବାଲାନ୍ସ ସିଟ୍ ଟା, ଭଲ ଆଉ ମନ୍ଦର ବାଲାନ୍ସ ସିଟ୍ ଟା ଆମେ ଜନ୍ମ ଜନ୍ମ ଧରି ଚାଲି ଆସିଛେ, ଧରି ଆସିଛେ। କାରଣ ଅଜ୍ଞାନତା ରହିଛି କି ଏ ବଡି ମୁଁ, ଏ ମାଇଣ୍ଡ ମୁଁ, ମତେ ଇନସଲ୍ଟ କଲା ମାନେ ମୋ ବଡି ମାଇଣ୍ଡ ର ଇନସଲ୍ଟ ହେଲା, କିମ୍ବା ମୋର ଭଲ କରୁଛି ମାନେ ଏଇ ବଡି ମୁଁ, ମାଇଣ୍ଡ ମୁଁ। ମାନେ ଆମେ ଯୋଉ ଦେହାତ୍ମ ବୋଧଟା ଆମର ଜନ୍ମ ଜନ୍ମାନ୍ତରୁ ଆମର ଅଭ୍ୟାସ ବଶତଃ ଆମେ ଫସିକିରି ସେଇଠି ରହିଛେ। ତ ସେ କହୁଛନ୍ତି ଏଇ ଯୋଉ ବାଲାନ୍ସ ସିଟ୍ ଟା ଯେତେବେଳେ ନେଇଯାଉ ଆମେ, ଯୋଉ ବାଲାନ୍ସ ସିଟ୍ ଟା ଆମର ଭଲ କର୍ମ ମନ୍ଦ କର୍ମର ବାଲାନ୍ସ ସିଟ୍ ରହୁଛି। ବାଲାନ୍ସ ସିଟ୍ ହିସାବରେ ଫେର ଆମର ସୁନ୍ଦର କିନା ଆମର ବୈଦିକ ରୀତିରେ ବି ଆମକୁ କୁହାଯାଉଛି କି ତମେ ସ୍ୱର୍ଗର ଅନୁଭୂତି କିମ୍ବା ନର୍କର ଅନୁଭୂତି। ମାନେ ଆମର ଭଲ କର୍ମ ଥିଲେ ଆମେ ସ୍ୱର୍ଗରେ ରହିକି ଆସୁ, କିମ୍ବା ମନ୍ଦ କର୍ମ ଥିଲେ ନର୍କ ଭୋଗ କରି ଆସୁ। ମାନେ ସେ ଯୋଉ କର୍ତ୍ତା ଆଉ ଭୋକ୍ତାର ଯୋଉ ରିଲେସନସିପ ଟା, ମାନେ ଯେହେତୁ ମୁଁ କର୍ମ କରୁଛି ତାର ଫଳାଫଳ ମୁଁ ଭୋଗିବି। ସେ ଯୋଉ କର୍ତ୍ତା ଆଉ ଭୋକ୍ତାର ଏଇ ରିଲେସନସିପ ଟାକୁ ଆମେ ତାହାର ଆମକୁ କେବେ ବି ଆମକୁ ମୁକ୍ତି ଦେଇପାରିବ ନାହିଁ। ସେଟା ହିଁ କ୍ଲିୟରଲି କହୁଛନ୍ତି। କାରଣ ଯେତେବେଳେ ବି ଆମେ କାମଟା କରୁଛେ, ଆମେ ଭଲ କାମ କଲେ ଆମର ଗୋଟେ ଆଶାଟା ରହୁଛି କି ଆମେ ସ୍ୱର୍ଗ ଭୋଗ କରିବା କିମ୍ବା ମତେ ଆର ପନିଶମେଣ୍ଟ ମିଳିବ ଏ କର୍ମର, ଖରାପ କର୍ମ କଲେ। ତ ସେଇ ଯୋଉ ଥଟ୍ ପ୍ରୋସେସ, ସେଇ ଯୋଉ ମାନେ ଯେହେତୁ କର୍ତ୍ତାର ଫିଲିଂଟା ରହୁଛି, ତା ମାନେ ସେ ଭୋକ୍ତାର ପରିସ୍ଥିତି ମଧ୍ୟ ଆସିବ ହିଁ। ଯେତେବେଳେ ସେ କର୍ତ୍ତା ଆଉ ଭୋକ୍ତାର ଯଦି ମାନେ ଏଇର ଡିଫରେନ୍ସ ଟା ଜାଣିଗଲେ ମଧ୍ୟ ମୁକ୍ତିକୁ ଇଚ୍ଛା କରୁଥିବା ଲୋକ ମଧ୍ୟ ଏଇ ଦି ପ୍ରକାର ଭୋଗରୁ ବିରକ୍ତ ହେଇଛି। ମାନେ ଇହ ଲୋକ, ମାନେ ଏଇ ଲୋକ ବା ପରଲୋକର, ମାନେ ସୂର୍ଯ୍ୟ ସ୍ୱର୍ଗ ନର୍କ ହଉ କି ଏଇ ସ୍ଥିତିରେ ବି ଥାଉ, ମୋ ଜୀବନଟା ଏବେ ବି ମାନେ ସ୍ୱର୍ଗ ଭଳିଆ ଆନନ୍ଦିତ କି ନର୍କ ଭଳିଆ ମୁଁ ପୀଡିତ, ତା ଭିତରେ କିନ୍ତୁ ଗୋଟେ ଡିଫରେନ୍ସ ଟା ରହୁଛି। ତ ଯେତେବେଳେ ଏତକ ସବୁ ଡିଫରେନ୍ସ ଟା ରହୁଛି, ଯୋଉଟା କି ଅନିତ୍ୟ, କୋଉଟା ପରମାନେଣ୍ଟ ନାହିଁ ନା, ସୁଖଟା ପରମାନେଣ୍ଟ ନା ଦୁଃଖଟା ପରମାନେଣ୍ଟ, ଆମର ତ ଏତିକି ଏକ୍ସପିରିଏନ୍ସ ଆମେ ଜାଣିଛେ। ତ ଏଇ ଅନିତ୍ୟ ଆଉ କ୍ଷଣସ୍ଥାୟୀ ଯୋଉଟା, ଆଉ ମାନେ କଣ ପାଇଁ ଆମେ ମୁକ୍ତିର ଇଚ୍ଛା କରୁ? କାରଣ ନିତ୍ୟ ଶାଶ୍ୱତ ପରମାନନ୍ଦ ପାଇଁ ଆମେ ମୁକ୍ତିର ଇଚ୍ଛା କରୁ। ଆଉ ଆତ୍ମଜ୍ଞାନ ସ୍ଥିତିରେ ହିଁ ଏ ବିବେକର ଉଦୟ ହୁଏ, ରାଇଟ? ଏଇଟା ତ ନର୍ମାଲ ପ୍ରୋସେସ କି ଆମକୁ ଏଇ ଯୋଉ ଆତ୍ମଜ୍ଞାନ ଯେତେବେଳେ ହେଇଯାଏ, ଦେହାତ୍ମବାଦରୁ ଆମେ ଯେତେବେଳେ ବାହାରକୁ ବାହାରି ଆସୁ, ସେତେବେଳେ ହିଁ ଆମକୁ ଏଥର ବିବେକଟା ଉଠେ କି there is no right, no wrong। ସବୁ କିଛି ଗୋଟେ ଯେ ତା ପ୍ରୋସେସରେ ହଉଛି, ଦ୍ୱୈତ ରାସ୍ତାରେ ଦ୍ୱୈତ ରହୁଛି, କିନ୍ତୁ ଆମେ ଅଦ୍ୱୈତ ସ୍ଥିତିକୁ ଆମେ ଯାଉ। ତ ଏଠି ଅଷ୍ଟାବକ୍ର ଜନକଙ୍କୁ ପ୍ରଶ୍ନ, ପୁଣି କଣ ପ୍ରଶ୍ନ ପଚାରିଛନ୍ତି? ଯଦି ତୁମର ଆତ୍ମଜ୍ଞାନ ଉପଲବ୍ଧି ହୋଇଗଲା, ଏଇଥିପାଇଁ ତମେ ସଂସାର ଆଉ ସ୍ୱର୍ଗାଦି ଭୋଗରୁ ଯଦି ବିରକ୍ତ ହେଇଯାଇଛ, ତାହେଲେ ତମେ ଏଇ ବାସନାର ଶେଷ ହେଇଛି କି? ତମର ଡିଜାୟାର୍ସ ଗୁଡାକ ଖତମ ହେଇଛି କି? ଯଦି ଆତ୍ମଜ୍ଞାନର ତମକୁ ହେଇଯାଇଛି, କାରଣ ଆମେ ଜାଣୁ ଆତ୍ମଜ୍ଞାନର ନେକ୍ସଟ ସ୍ଥିତି ମୁକ୍ତି। କାରଣ ଆତ୍ମଜ୍ଞାନ ହେଇଗଲା ଯେତେବେଳେ, ମାନେ ଆମ ଡିଜାୟାରଲେସ୍ ହେଇଗଲା। ଆମେ ଆଗ ଶ୍ଲୋକଟାରେ ବି ସୁନ୍ଦର କିନା ବୁଝି ଯାଇଛେ ସେଟା କି ଡିଜାୟାର ଟା ହିଁ ଆମକୁ ବାରମ୍ବାର ସେ ବନ୍ଧନ ଭିତରେ ପକଉଛି। ସେଇ ଭୋଗ କରିବାର ଲାଳସାଟା ଆମର ଯାଉନି। ଏ ସଂସାରରେ ଆମେ ଅଟକିକି ପଡିଛେ କାହିଁକି ନା ଏଠି ଭୋଗ କରିବାର ଇଚ୍ଛା ଅଛି। ଏନିଥିଙ୍ଗ, ମତେ ଆଇସ୍କ୍ରିମ ଟା ବି ଭଲ ଲାଗୁଛି, ସେଟା ବି ଗୋଟେ ଡିଜାୟାର। ମତେ ସେ ହୀରାର ବି ଡିଜାୟାର ଅଛି, ସେଇଟା ବି ମତେ ଗୋଟେ ଡିଜାୟାର। ମତେ ମାଟିର କଣ୍ଢେଇଟାର ଡିଜାୟାର ଅଛି, ସେଟା ବି ଡିଜାୟାର। ତ ଏଇ ଯୋଉ ଡିଜାୟାର ଗୁଡାକ ଯେତେବେଳେ ଆମେ ଫ୍ରି ନ ହେଇଛେ, ସେତେବେଳେ ଆମେ ଶାଶ୍ୱତକୁ ପାଇବାକୁ ଇଚ୍ଛା କରୁଛେ। ଗୋଟେ ଡିରେକ୍ସନ ଆମେ ଚାହୁଁଛେ କି ଆମେ ସେ ଯୋଉ ନିତ୍ୟ ଶାଶ୍ୱତ ପରମାନନ୍ଦଟା ଚାହୁଁଛେ ବା ମୋକ୍ଷଟା ଚାହୁଁଛେ, କିନ୍ତୁ ଜନ୍ମ ଜନ୍ମାନ୍ତର ଯୋଉ ଆମର ଚିତ୍ତରେ ଯୋଉ ବା ମେମୋରିରେ ଆମର ଯୋଉ ଭୋଗ କରିବାର ଲାଳସାଟା ରହିଛି ବା ଆମକୁ ଯୋଉ ଏନ୍ଜୟ ଦ ଲାଇଫ ର ଏନ୍ଜୟମେଣ୍ଟ ବା ଏନ୍ଜୟ ର ଯୋଉ ଡିଜାୟାର ଟାକୁ ଏନ୍ଜୟ କରିବାର ଯୋଉ ମାନେ ରହିଛି ଲାଳସାଟା, ସେଇଟା ହିଁ ଆମକୁ ଏଇ ବନ୍ଧନରେ ପକେଇ ଆସୁଛି। ଆମେ ସେଇଥିପାଇଁ ହିଁ ଏଇ ବନ୍ଧନରେ ଅଛେ। ଏଇ ଜନ୍ମ ମୃତ୍ୟୁର ଚକ୍ର ତାରି ଯୋଗୁରୁ ଚାଲିଛି। କାରଣ ଡିଜାୟାରକୁ ରହିକିନା ଆମର ଡିଜାୟାର ଉଠିଲା, ଡିଜାୟାରକୁ ପୁରା କରିବାକୁ କର୍ମ କଲେ, କର୍ମରେ ଭଲ ହେଲା ମନ୍ଦ ହେଲା, ଫେର ଆମେ ସେଇ ତାର ଭଲ ମନ୍ଦର ଫଳ ଭୋଗିବା, ଭୋଗିକି ଫେର ନୂଆ କର୍ମ କରିବା, ନୂଆ ଜନ୍ମ ନଉଥିବା। ଏଇଟା ହିଁ ଗୋଟେ ଅନନ୍ତ ପ୍ରୋସେସରେ ଆମେ ସତରେ କ୍ଲେମ କରି ବି ପାରିବୁନି କେତେ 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 ଜନ୍ମ ଜନ୍ମାନ୍ତରୁ ଆମେ ଏଇ ଜିନିଷ କରି ଆସିଛେ। ତ ସେ ପଚାରୁଛନ୍ତି, ତମର ଯଦି ଆତ୍ମଜ୍ଞାନ ହେଇଗଲା ଆଉ ସବୁ କିଛି ତମକୁ ଯଦି ମୁକ୍ତିରେ ହିଁ ତମକୁ ସବୁ ଭଲ ଲାଗୁଛି, ପଚାରୁଛନ୍ତି ତମକୁ ମୁକ୍ତିର ଭୟ ଆସୁନି ତ? କାରଣ ଲାଳସାଟା ସେଠି କଟିଯିବ ବା ବାସନା ବା ଡିଜାୟାରକୁ ବା ଏନ୍ଜୟ କରିବାଟା ସେଠି ବନ୍ଦ ହେଇଯିବ। ତ ବହୁତ ଜ୍ଞାନୀ ଲୋକଙ୍କୁ ମଧ୍ୟ ଏତକ ସବୁ ଜାଣି ସାରିଲେ ବି ଡିଜାୟାରଟା ରହେ ବୋଲି ସେମାନେ ମୁକ୍ତ ହେଇପାରନ୍ତି ନାହିଁ। ତ ଯେତେବେଳେ ତମର ପରିସ୍ଥିତିଟା କଣ, ସେଇଟା ଅଷ୍ଟାବକ୍ର ପଚାରୁଛନ୍ତି ଜନକଙ୍କର କି ତମେ ଯଦି ସେ ଜାଣିବାକୁ ଚାହୁଁଛନ୍ତି, ଯଦି ମୁକ୍ତି ଭଲ ଲାଗେ କିନ୍ତୁ ଭୋଗ କରିବା ଡିଜାୟାର ଏବେ ଅଛି, ତାହେଲେ ମୁକ୍ତି ହେଇନାହିଁ। ମୁକ୍ତିଟା ତମକୁ ଭଲ ଲାଗୁଛି ଫର ସିଓର, କି ମୁକ୍ତିଟା ତମେ ଚାହୁଁଛ ଫର ସିଓର, କିନ୍ତୁ ଡିଜାୟାରଟା ବି ଯୋଉ ପର୍ଯ୍ୟନ୍ତ ଭୋଗ କରିବାର ଲାଳସାଟା ଯାଇନି ସେ ପର୍ଯ୍ୟନ୍ତ ମୁକ୍ତି ନାହିଁ। ତ ସେ ପଚାରୁଛନ୍ତି କି ତମର ବାସନା ଶେଷ ହେଇଛି ନା ନାହିଁ? ଏଟା ଥିଲା ଏହି ଶ୍ଲୋକ ବା ଅଷ୍ଟମ ଶ୍ଲୋକଟା। ଏବେ ଜାଣିବା, ଦେଖିବା ଆଗକୁ ସେ କଣ ପଚାରୁଛନ୍ତି। ନବମ ଶ୍ଲୋକରେ କହୁଛନ୍ତି, ଧୀରସ୍ତୁ ଭୁଜ୍ୟମାନପି ପୀଡ଼ମାନପି ସର୍ବଦା ଆତ୍ମାନಂ କେବଳ ପଶ୍ୟନ୍ ନ ତୁଷ୍ୟତି ନ କୁପ୍ୟତି। କଣ କହୁଛନ୍ତି? ଧୀର ପୁରୁଷ ଭୋଗ କରୁଥିଲେ ମଧ୍ୟ ବା ପୀଡିତ ହୋଇଥିଲେ ମଧ୍ୟ କେବଳ ନିତ୍ୟ ଆତ୍ମାକୁ ହିଁ ଦେଖନ୍ତି, ସେମାନେ ନା ପ୍ରସନ୍ନ ନା କ୍ରୁଦ୍ଧ ହୁଅନ୍ତି। କଣ କହିଲେ? କି ସୁନ୍ଦର ଭାବରେ ଏଇ ଜିନିଷଟାକୁ କହିଛନ୍ତି। ଦ୍ୱୈତ ଭାବ ଯେମିତି ଜାଣିଲେ, ଆଗ ଶ୍ଲୋକରେ ଆମେ ଡିସ୍କସ କଲେ କି ଦ୍ୱୈତ, ଭଲ ମନ୍ଦ, ଭଲ ମନ୍ଦର ପ୍ରଭାବଟା କଣ? ମୁଁ ଖୁସି ଦୁଃଖ, ପ୍ରସନ୍ନ ହେଲି କିମ୍ବା କ୍ରୋଧ ହେଲା। ସେଇ ଦ୍ୱୈତଟା ଯେତେବେଳେ ପର୍ଯ୍ୟନ୍ତ ରହିଛି, ଏଇଟା କେତେବେଳେ ପ୍ରଭାବଟା, ଯେତେବେଳେ ମୋର ଅହଙ୍କାରଟା, ଯୋଉ ସ୍ମଲ ଆଇଟା, ଯେତେବେଳେ ମୋର ସେ ଯୋଉ ଦେହ ସହିତ ବା ମନ ସହିତ ଯୋଉ ମୋର ଆଇଡେଣ୍ଟିଫିକେସନ ଟା, ଯେତେବେଳେ ମୁଁ ନିଜକୁ ସ୍ମଲ I ଭାବିଲି, ସେଇ ସମୟରେ ହିଁ ଏସବୁ ଜିନିଷଟା ରହିଲା କି ଏଇ ଯୋଉ ଅହଙ୍କାରର ଅଜ୍ଞାନ ବା ଅହଙ୍କାରର ପ୍ରଭାବରୁ ଆମକୁ ଏଇ ଯୋଉ ଅଜ୍ଞାନଟା ହେଇଥାଏ। ମାନେ ଆମ ଜୀବନଟା ଧନ ଆଉ ଅହଙ୍କାର, ଆମ ଜୀବନଟା ମନ ଆଉ ଅହଙ୍କାର ଦ୍ଵାରା ହିଁ ଚାଲେ। ତ ଆର ଅନୁଭବ ବି ସ୍ୱାଭାବିକ, ଯୋଉ ପର୍ଯ୍ୟନ୍ତ ଆମେ ସ୍ମଲ ଆଇରେ ଅଛେ ଆମକୁ ଖୁସି ଲାଗିବ, ଆମକୁ ଦୁଃଖ ଲାଗିବ। ତ ସେ କହୁଛନ୍ତି ଧୀର ପୁରୁଷ ଭୋଗ ସମୟରେ ହଉ କିମ୍ବା ପୀଡା ସମୟରେ, ମାନେ ଯୋଉ ସ୍ୱର୍ଗର ଅନୁଭୂତି ହଉ କି ନର୍କର ଅନୁଭୂତି ହଉ, କିଏ କିଏ କୋଉଠି କିଏ ମାନେ ଭୋଗ କରିକି ଖୁସି ଲାଗୁଛି ଏନ୍ଜୟ କରିବା ହଉ କି ପନିଶମେଣ୍ଟର ଟାଇମରେ ହଉ, ଧୀର ପୁରୁଷ କେବଳ ନିତ୍ୟ ସ୍ୱରୂପ, the real nature of us, କଣଟା ଆମର ଆତ୍ମ ସଚ୍ଚିଦାନନ୍ଦ ରୂପରେ ହିଁ, ରୂପକୁ ହିଁ ଦେଖେ। ନା ତାର ଭୋଗ ଅଛି ନା ତାର ପୀଡା ଅଛି। ଆମେ ଜାଣିଛେ ଫ୍ରେଣ୍ଡସ୍, ବହୁତ ସାରା ମାନେ ମହାନ ଯୋଉ ଆମର ଫିଲୋସଫର୍ସ ଆମର ଯୋଉଠି ଅଛନ୍ତି ବା ସ୍ପିରିଚୁଆଲ ସାଇଣ୍ଟିଷ୍ଟ ଯାହା ବି ବହୁତ ଜଣ ଅଛନ୍ତି, ରାମକୃଷ୍ଣ ପରମହଂସ, ତାଙ୍କୁ କ୍ୟାନ୍ସର ହେଇଥିଲା। ଆମେ ଯଦି କୃଷ୍ଣଙ୍କ ଜନ୍ମ ଦେଖିବା, ସେ ବହୁତ କଷ୍ଟ ସହିକିନା ହିଁ ସେ ତାଙ୍କର ଜନ୍ମଟା ଭଗବାନ ବୋଲି ଏକଦମ କୌଣସି ଆରାମରେ ସ୍ମୁଥରେ ଯାଇନଥିଲା। ସେ ବହୁତ ସାରା ଜିନିଷ କଷ୍ଟ ସହିକିନା ହିଁ ଦେଖିଲେ, ବହୁତ ସାରା ଅନ୍ୟାୟ କଷ୍ଟ ପରେ ହିଁ ସେ ତାଙ୍କ ଲାଇଫଟା ପାଇଛନ୍ତି। କିମ୍ବା ଆମେ ଜିସସ୍ ଖ୍ରାଇଷ୍ଟକୁ ଦେଖିବା, ତାଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ତ ସେହି ସମୟରେ ସେଇ ଲୋକମାନେ, ଆମକୁ ତ ନର୍ମାଲି ଏନ୍ଜୟମେଣ୍ଟ ବେଳେ ପ୍ରୋବ୍ଲେମ ହିଁ ନଥାଏ, ଭୋଗ ବେଳେ ତ ଆମେ ଭୁଲି ହିଁ ଯାଉ, ଆମେ ଆମ ଅହଙ୍କାରକୁ ଭାରି ଖୁସି କରୁଥାଏ ଆମକୁ କି ଆମେ ଆମ ଅହଙ୍କାରରେ ହିଁ ଥାଉ। କିନ୍ତୁ ଯେତେବେଳେ ପୀଡା ହୁଏ ସେଇ ସମୟରେ ମନରେ କ୍ରୋଧ ବାହାରିକି କଣ ହୁଏ, କ୍ରୋଧର ବାହାରିକି ଆମେ ଆହୁରି ପୁନର୍ ମାନେ କର୍ମ ଗୁଡାକ କରିଚାଲୁ।
ତ ସେଇ ଯୋଉ କର୍ମଟା କଲା ବେଳେ ଜିସସକୁ ଯେତେବେଳେ କ୍ରୁଶବିଦ୍ଧ କରାହେଇଥିଲା, କଣ ତାଙ୍କୁ କଷ୍ଟ ହଉନଥିଲା ନା ହେଇନଥିବ? ଏଇଠି କହୁଛନ୍ତି ଯୋଉଟା ଅଷ୍ଟାବକ୍ର, କଷ୍ଟ ହେଇନଥିବ। କାହିଁକି? ସେମାନେ ତାଙ୍କ ରିଅଲ ନେଚରରେ ଥିଲେ, ଏଇ ଦେହାତ୍ମ ବୋଧରୁ ବାହାରେ ଥିଲେ। ଯେତେବେଳେ ଦେହାତ୍ମ ବୋଧରୁ ବାହାରେ ରହିବ ମଣିଷ, ସେତେବେଳେ କଣ ହବ? ସେ ସମସ୍ତଙ୍କୁ କ୍ଷମା କରି ହିଁ ଦବ। ଯେତେବେଳେ ସେ, ଆମେ ଯଦି ବାଇବଲରେ ଚେକ୍ କରିବା, ଜିସସ୍ ଯେତେବେଳେ କହୁଛନ୍ତି, ମତେ ଫରକ ପଡୁନି, ଯିଏ ଯାହା କରୁଛନ୍ତି ଏମାନଙ୍କୁ କ୍ଷମା କର ଭଗବାନ, ସେ ସେୟା ହିଁ କହୁଛନ୍ତି। ଏ ଲୋକ ଗୁଡା ଜାଣିନାହାନ୍ତି ସେମାନେ କଣ କରୁଛନ୍ତି, ଏମାନଙ୍କୁ କ୍ଷମା କର। କୋଉ ଲୋକ କହିପାରିବ? ଯୋଉ ଧୀର ପୁରୁଷ, ଯାହାର ସେ ଆତ୍ମଜ୍ଞାନର ସ୍ଥିତି ଆସିଯାଇଛି। ରାମକୃଷ୍ଣଙ୍କର ଗଳାର କ୍ୟାନ୍ସର ହେଇଥିଲା, ସେ ଖାଇ ପାରୁନଥିଲେ, ପିଉ ନଥିଲେ, କିନ୍ତୁ ତାଙ୍କ ସ୍ଥିତିରେ କୌଣସି ଚେଞ୍ଜ ନଥିଲା। ସେ ସବୁବେଳେ ଆନନ୍ଦ ସ୍ଥିତିରେ ରହୁଥିଲେ। ତ ନା ସେ କ୍ୟାନ୍ସର ହେଲା ବୋଲି ମୁଁ କେତେ କଷ୍ଟରେ ଅଛି ବୋଲି ନିଜ ପାଇଁ ଭିକ୍ଟିମ ମୋଡକୁ ଆସୁଥିଲେ, ନା ରାଗ ଆସୁଥିଲା, ନା କଷ୍ଟ ଆସୁଥିଲା। ଇଟ ଇଜ ଏଇ ଯୋଉ ନା ପ୍ରଶଂସା ଆଦି ମିଳିଗଲେ, ନା ଖୁସିରେ ସେ ମାନେ କହୁଛନ୍ତି କଣ, ନା ତୁଷ୍ୟତି ନା କୁପ୍ୟତି, ନା ତୋଷ ଆସୁଛି ନା ରାଗ ଆସୁଛି। ତ ଏଇ ଜିନିଷଟାରେ କହୁଛନ୍ତି, ସେମାନେ ସମ୍ମାନ ପ୍ରଶଂସା ସବୁ ମିଳୁଥାଏ, କିନ୍ତୁ ସେମାନେ ସବୁବେଳେ ଆତ୍ମସ୍ଥିତିରେ ଥାନ୍ତି। କଷ୍ଟ ପୀଡା ସବୁ ଆସିଲେ ବି ନା କ୍ରୋଧ ଫ୍ରୋଧ କିଛି ହୁଏ ନାହିଁ ତାଙ୍କର, ସେ ଆତ୍ମସ୍ଥିତିରେ ଅଛି। ତ କୌଣସି ଭାବରେ ସେ ପ୍ରଭାବିତ ନୁହନ୍ତି। ସବୁ ପରିସ୍ଥିତିରେ ଉପସ୍ଥିତ, କିନ୍ତୁ ପ୍ରଭାବିତ ନୁହନ୍ତି। ଆଉ ଯଦି ପ୍ରଭାବିତ କରୁଥାଏ, ତାହା ଜ୍ଞାନୀ ଜ୍ଞାନ ତାର ଆଶ୍ଚର୍ଯ୍ୟ କଥା। ମାନେ ଏଇଟା ଯଦି ପ୍ରଭାବିତ କରୁଛି, ତାହେଲେ ଜ୍ଞାନ ହେଇନାହିଁ, ସିଧା ସିଧା କଥା। ଆଉ ଏଇଟା ଏପର୍ଯ୍ୟନ୍ତ ତୁମର ଜ୍ଞାନ ହେଇଛି କି ନାଇଁ, ଏଇଟା ହଉଛି ଅଷ୍ଟାବକ୍ରଙ୍କ କ୍ୱେଶ୍ଚିନ୍ ଜନକଙ୍କ ପାଇଁ। ନେକ୍ସଟ ଶ୍ଲୋକରେ ଦେଖିବା, ଦଶମ ଶ୍ଲୋକରେ କଣ କହୁଛନ୍ତି। ଚେଷ୍ଟମାନಂ ଶରୀରಂ ସଂ ପଶ୍ୟତ୍ ଅନ୍ୟ ଶରୀରବତ୍ ସଂସ୍ତବେ ପାପି ନିନ୍ଦୟା କଥମ କ୍ଷୁଭ୍ୟେତ ମହାଶୟଃ। କହିଲେ, ଯେ ନିଜର ଚେଷ୍ଟାରତ ଶରୀରକୁ ଅନ୍ୟ ଶରୀର ଭଳି ଦେଖନ୍ତି, ସେହି ପୁରୁଷ ସ୍ତୁତି ବା ନିନ୍ଦାରେ କୌଣସି ଭାବରେ କ୍ଷୋଭ ବା ବ୍ୟାକୁଳତାକୁ ପ୍ରାପ୍ତ ହୁଅନ୍ତି ନାହିଁ। ଏଇଟା କଣ କହିଲେ? ଆଗ ଶ୍ଲୋକରେ ଆମେ ପୁରା ଭଲକିନା ଡିସ୍କସ କରିଦେଲେ ଏଇଟା ନା, ଯିଏ ନିଜର ରିଅଲ ନେଚରକୁ ଜାଣିଛି, ଯିଏ ନିଜେ ରିଅଲ ନେଚରରେ ଅଛି ବା କ୍ୟାପିଟାଲ I ରେ ଯିଏ ଅବସ୍ଥିତ ଅଛି, ତାକୁ ନା ତାର ସ୍ତୁତି କରିବା, ତା ପ୍ରଶଂସାରେ ଗୁଣଗାନ କରିବା ତ ନା ଏଫେକ୍ଟେଡ, ନା ତାର ନିନ୍ଦା କଲେ ସେ ଏଫେକ୍ଟେଡ। ଆମେ କେତେବେଳେ ଆମେ ଏଥିରେ ଏଫେକ୍ଟେଡ ହଉଛୁ? ଯେତେବେଳେ ଆମେ କ୍ୟାପିଟାଲ I ର ଷ୍ଟେଟରେ ନାହୁଁ। ଫ୍ରେଣ୍ଡସ୍, ଏଟା କମ୍ପ୍ଲିଟଲି ବ୍ୟୁଟିଫୁଲ ଚେକ୍ ପଏଣ୍ଟ। ଜାଣିଦେଲେ ଆମକୁ କଷ୍ଟ ହଉଛି, ମାନରେ ଯଦି ଖୁସି ମିଳୁଛି ଆଉ ଅପମାନରେ ଯଦି ଦୁଃଖ ମିଳୁଛି, ତାହେଲେ ବି ଜାଣିଯିବା ଯେ ଆମେ ସେ କ୍ୟାପିଟାଲ I ଷ୍ଟେଟରେ ନାହିଁ। ଆମକୁ ବେଳେ ବେଳେ ବହୁତ ସମୟରେ ଲାଇଫରେ ଭଲ ଚାଲୁଥାଏ, ଯେତେବେଳେ ଆମକୁ ପ୍ରଶଂସା ମିଳୁଥାଏ, ଆମକୁ ଖୁସି ଲାଗୁଛି, ଆମେ ରିଅଲାଇଜ କରୁନେ କି ଆମେ ଭାବୁଛେ ଆମେ କ୍ୟାପିଟାଲ I ଅଛେ, ବଟ ଏଟା ଭ୍ରମ ଜ୍ଞାନ ହେଇପାରେ ଫ୍ରେଣ୍ଡସ୍। କାରଣ ଯେତେବେଳେ ଯଦି ମାନରେ ଖୁସି ମିଳୁଛି, ତାମାନେ ଅପମାନରେ ମଧ୍ୟ ଦୁଃଖ ହବ, ଦ୍ୱୈତର ଫସି ଯାଇଛି ତାମାନେ। ତ ସେଇଥିପାଇଁ ଯଦି ଜ୍ଞାନୀଙ୍କର ଏହି କ୍ଷୋଭ ହୁଏ, ଯଦି ଏଇଟାର ଡିଫରେନ୍ସ କରିପାରୁଛନ୍ତି ଜ୍ଞାନୀ ମାନେ, ତାମାନେ ତାଙ୍କର ପ୍ରକୃତ ଆତ୍ମଜ୍ଞାନ ହେଇନାହିଁ। ସେଟା କହିଲେ ଏଇଥିରେ ଶ୍ଲୋକରେ। ଆସନ୍ତୁ, ଆଗର ଯୋଉ 11 ନମ୍ବର ଶ୍ଲୋକ ଠାରୁ ଆମେ ମୁଲିଙ୍କ ଠାରୁ ଶୁଣିବା। Over to Mili, thank you.
ଧନ୍ୟବାଦ ପଦ୍ମଜା, ଧନ୍ୟବାଦ, ବହୁତ ସୁନ୍ଦର। ନମସ୍କାର ଦର୍ଶକ ବନ୍ଧୁ, ବହୁତ ସୁନ୍ଦର। ଆମେ ତ ଏତେ ପର୍ଯ୍ୟନ୍ତ 10ଟା କ୍ୱେଶ୍ଚନ ପଚାରି ସାରିଲେଣି ଆମ ଅଷ୍ଟାବକ୍ର ମୁନି ପରୀକ୍ଷା ନେବା ଚକ୍କରରେ ଆମର ଜନକ ରାଜାଙ୍କ ପାଖରୁ। ଏମିତି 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 ଏମିତି, ତାହେଲେ କଣ ପାଇଁ? ତମେ ଯଦି ଆତ୍ମଜ୍ଞାନୀ, ତାହେଲେ ଏସବୁ କଣ ପାଇଁ ତାହେଲେ? ଏବେ ଆମେ ଏକାଦଶ ସୂତ୍ରଟା ନବା। ଏବେ କଣ କ୍ୱେଶ୍ଚନ ପଚାରୁଛନ୍ତି ଦେଖିବା। ମାୟା ମାତ୍ରମିଦଂ ବିଶ୍ୱಂ ପଶ୍ୟନ୍ ବିଗତ କୌତୁକଃ ଅପି ସନ୍ନିହିତେ ମୃତ୍ୟୈ କଥଂ ତ୍ରସ୍ୟତି ଧୀରଧୀଃ। କଣ କହୁଛନ୍ତି, ଅର୍ଥ କଣଟା? ଯେ ଏହି ବିଶ୍ୱକୁ ମାୟା ମାତ୍ର ଦେଖେ ଏବଂ ସମସ୍ତ ଆଶ୍ଚର୍ଯ୍ୟକୁ ଅତିକ୍ରମ କରି ଯାଉଛି, ସେହି ଧୀର ପୁରୁଷ ମୃତ୍ୟୁ ଆସିଗଲେ ମଧ୍ୟ ଭୟଭୀତ ହୁଏ ନାହିଁ। କଣ କହୁଛନ୍ତି? ତାମାନେ ମୃତ୍ୟୁ କଥା କହୁଛନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ କୋଉଠି ହୁଏ ମଣିଷକୁ? ପ୍ରୋବ୍ଲେମ କୋଉଠି ହୁଏ? ଧନ ଆସିଲେ କଣ ହୁଏ? କାମ ବାସନା ଆସିଲେ କଣ ହୁଏ? ଯେତେବେଳେ ଆମେ ଡିଫରେନ୍ସ ଦେଖୁଛେ, ଆମକୁ ପୀଡା ଆସିଲେ ଆମର ଆମେ କେମିତି ହଉଛି, ଆମକୁ ନିନ୍ଦା ପ୍ରଶଂସା ମିଳିଲେ ଆମର କଣ ପରିବର୍ତ୍ତନ ହଉଛି, ଆମ ଭିତରେ ଯୋଉ ପରିବର୍ତ୍ତନଟା ଏବେ ସେଟା ହଉଛି ନର୍ମାଲ। ଅଜ୍ଞାନୀଙ୍କ ପାଇଁ ପରିବର୍ତ୍ତନ ଥାଏ, କିନ୍ତୁ ଜ୍ଞାନୀଙ୍କ ପାଇଁ କୌଣସି ବି ସ୍ଥିତିରେ ତାଙ୍କର ସ୍ଥିତିଟା ସବୁବେଳେ ନିନ୍ଦା ହଉ, ପ୍ରଶଂସା ହଉ, ଯେମିତି ପୀଡା ହଉ କି ଆନନ୍ଦରେ ଥାଆନ୍ତୁ, ସେମାନେ ସବୁବେଳେ ସେମାନେ ଆତ୍ମସ୍ଥିତିରେ ହିଁ ଥାନ୍ତି। ଯେମିତି ପଦ୍ମଜା କହିଲେ, ରାମକୃଷ୍ଣ ପରମହଂସଙ୍କୁ ପୀଡା ହଉଥିଲା, କିନ୍ତୁ ଶରୀରରେ ପୀଡାଟା ହଉଥିଲା, କିନ୍ତୁ ସେ ଆନନ୍ଦ ସ୍ଥିତିରେ ଥିଲେ। କାହିଁକି ନା ସେ ସେଇ ଆତ୍ମାରୁ ହିଁ ଅପରେଟ କରୁଥିଲେ। ସେ ଜାଣିଥିଲେ କି ସେ ଆତ୍ମସ୍ଥିତିରେ ହିଁ ସେ ସବୁବେଳେ ରହୁଥିଲେ, କ୍ୟାପିଟାଲ I ସ୍ଥିତିରେ ରହୁଥିଲେ। ମଣିଷକୁ ପ୍ରୋବ୍ଲେମ କୋଉଠି ହୁଏ? ଯେତେବେଳେ ଆମେ ଡିଫରେନ୍ସଟା ଆମକୁ ଯେତେବେଳେ ମିଳୁଥାଏ, ତାମାନେ ଆମେ ଆତ୍ମଜ୍ଞାନରୁ ବହୁତ ଦୂରରେ ଥାଏ, ନିଜକୁ ବଡି ଆଣ୍ଡ ମାଇଣ୍ଡରେ ଆମେ ଆଇଡେଣ୍ଟିଫାଏ କରୁଥାଏ, ସେତିକି ବେଳେ ଆମକୁ ପ୍ରୋବ୍ଲେମ ହୁଏ। ଆଉ ସେତେବେଳେ ଆମକୁ ମୃତ୍ୟୁର ଭୟ ବି ହୁଏ। ଏଇ ଶ୍ଲୋକରେ ଯୋଉଟା କହିଛନ୍ତି, ମଣିଷକୁ ମୃତ୍ୟୁର ଭୟ ହୁଏ। କାହିଁକି ହୁଏ? କାରଣ ଅନସର୍ଟନ ଥାଏ କି ଏଇ ଯୋନି ପରେ ମତେ କୋଉ ଯୋନି ମିଳିବ ଜଣା ନାହିଁ। ମତେ ସ୍ୱର୍ଗର ସୁଖ ମିଳିବ ନା ମତେ ନର୍କର କଷ୍ଟ ମିଳିବ, ମୋର କର୍ମ ପାଇଁ ମତେ ଭଲ ମିଳିବ ନା ମନ୍ଦ ମିଳିବ, କୋଉ ଯୋନିକୁ ମୁଁ ଯିବି, ମୋର ଜନ୍ମ କେମିତି ହବ, କୋଉଠି ହବ, ମୋର ଆର୍ଥିକ ପରିସ୍ଥିତି କେମିତି ଥିବ, ମୁଁ ସେଠି ମାନେ ଭଲ ଥିବି ନା ମୋର କୋଉ ଶରୀରରେ କିଛି ମୁଁ ଦିବ୍ୟାଙ୍ଗ ଥିବି କି କଣଟା ଥିବି। ସେଇଥିପାଇଁ ମଣିଷକୁ ଡର ଲାଗେ। ତା ମାନେ କଣଟା ଭୟ ହଉଛି? ତା ମାନେ କଣଟା? ମୁଁ ମୋର ଏଇ ଶରୀର ପ୍ରତି ଆସକ୍ତି ମୋର ଅଛି, ମୁଁ ଆସକ୍ତ ଏଇ ଶରୀରରେ, ମୋର ଏଇ ଜନ୍ମରେ ମୋର ଆସକ୍ତି ରହିଛି, ତେଣୁ ମତେ ଅନ୍ୟ କୋଉ ଜନ୍ମ ମତେ ମିଳିବ ତା ପାଇଁ ମତେ ଏବେଠୁ ଚିନ୍ତା। ଆଉ ମତେ ଏବେଠୁ ଯଦି ଚିନ୍ତା ଅଛି, ମୁଁ ସେଇ ମୃତ୍ୟୁକୁ ମୁଁ ଭୟ କରିବି, ମରଣକୁ ମୋର ଡର ରହିବ। କିନ୍ତୁ ଯିଏ ଜ୍ଞାନୀ ହେଇଯାଇଛି, ଯେ ଆତ୍ମଜ୍ଞାନରେ ସ୍ଥିତ ହେଇସାରିଛି, ସେ ଜାଣୁଛି କି ଆତ୍ମା ନା ଆତ୍ମାର ମୃତ୍ୟୁ ଅଛି ନା ତାର ଜନ୍ମ ଅଛି, ସେ ଅଜନ୍ମା। ତେଣୁ ସେ ତାର ମୃତ୍ୟୁକୁ ଭୟ କଣ ପାଇଁ ହବ? ଭୟ ହବ ହିଁ ନାହିଁ, ବରଂ ସେ ମୃତ୍ୟୁଟାକୁ ଗୋଟେ ଆନନ୍ଦ ଉତ୍ସବ ପରି ପାଳିବ। କାରଣ ଆତ୍ମା ତାର ଗତିରେ ଚାଲିଛି, ଖାଲି ଶରୀର ବଦଳୁଛି, ଆତ୍ମା ସେମିତି ରହିଛି। ଖାଲି ଏ ଶରୀର ବଦଳିକିନା ଆଉ ଗୋଟେ ଶରୀର, ଏଇ ଯୋନି ବଦଳିକିନା ଆଉ ଗୋଟେ ଯୋନି। ଆତ୍ମଜ୍ଞାନୀ ଜାଣିଥାଏ, କିନ୍ତୁ ଅଜ୍ଞାନୀ ଭାବେ ଯେ ଅନସର୍ଟନିଟି, କଣ ହବ ଆଗକୁ, କେମିତି ଜନ୍ମ ମିଳିବ, ସେଇଥିପାଇଁ ସେ ମୃତ୍ୟୁକୁ ଭୟ କରୁଥାଏ। ତେଣୁ ମୁନି ଅଷ୍ଟାବକ୍ର କଣ ମାନେ ପଚାରିବାକୁ ଚାହୁଁଛନ୍ତି କି ଜ୍ଞାନୀ ହୋଇ ଯଦି ସଂସାରର ମାୟାକୁ ଜାଣି ନାହିଁ, ତେବେ ଦେଖାଯାଉଛି ତମେ ମୃତ୍ୟୁ ଦ୍ଵାରା ଭୟଭୀତ ହେଉଛ। ଜ୍ଞାନୀ ମୃତ୍ୟୁ ଦ୍ଵାରା ଭୟଭୀତ ହୁଅନ୍ତି ହିଁ ନାହିଁ, ସେମାନେ ଉତ୍ସବ ପରି ତାକୁ ସ୍ୱାଗତ କରନ୍ତି। ଯୋଉମାନେ ଉତ୍ସବ ପରି ତାକୁ ସ୍ୱାଗତ କରିପାରୁନାହାନ୍ତି, ତାମାନେ ଅଜ୍ଞାନୀ, ତାମାନେ ତାଙ୍କର ଶରୀର ପ୍ରତି ଆସକ୍ତି ଅଛି। ତ ଅଷ୍ଟାବକ୍ର ମୁନି ଏଇଟା ଏନସିଓର କରିବାକୁ ଚାହୁଁଛନ୍ତି କି ଜନକଙ୍କୁ ମୃତ୍ୟୁର ଭୟ ତ ନାହିଁ, ତାମାନେ ଶରୀର ପ୍ରତି ଆସକ୍ତି ତ ନାହିଁ। ସେଇ ଜିନିଷଟା ମୃତ୍ୟୁର ଭୟ କଥା କହିଲେ ଏ ଶ୍ଲୋକରେ, ଯୋଉଟା ଆମ ସାଧାରଣ ମଣିଷକୁ ହୁଏ, ସମସ୍ତଙ୍କୁ ହୁଏ ମୃତ୍ୟୁର ଭୟ, ଯେତେ ପର୍ଯ୍ୟନ୍ତ ଆମେ ଅଜ୍ଞାନୀ ଥାଏ। ଏବେ ଦେଖିବା ମୃତ୍ୟୁର ଭୟ ପରେ ନେକ୍ସଟ ଶ୍ଲୋକରେ ସେ ଆଉ କଣ କଥା ଗୋଟେ ପଚାରିଛନ୍ତି। ନିସ୍ପୃହಂ ମାନସಂ ଯସ୍ୟ ନୈରାଶ୍ୟପି ମହାତ୍ମନଃ ତସ୍ୟାତ୍ମଜ୍ଞାନ ତୃପ୍ତସ୍ୟ ତୁଳନା କେନ କାୟତେ। ତାର ଅର୍ଥଟା କଣଟା? ଯେଉଁ ମହାତ୍ମାଙ୍କ ମନ ନୈରାଶ୍ୟରେ ବା ମୋକ୍ଷରେ ମଧ୍ୟ ସ୍ପୃହା ରଖେ ନାହିଁ, ସେହି ଆତ୍ମଜ୍ଞାନ ତୃପ୍ତ ପୁରୁଷର ତୁଳନା ଆଉ କାହା ସହିତ କରିହବ?
ଏଠି କହିଲେ ମୃତ୍ୟୁର ଭୟ କଥା କହିଲେ, ଏଠି କଣ କହିଲେ? ମୋକ୍ଷର କାମନା ବି। ମାନେ କଣ ନା କେତେ ସୁନ୍ଦର କଥା କି ଠିକ ଅଛି, ଅଜ୍ଞାନୀ ସବୁବେଳେ ସଂସାର କଥା ଭାବୁଥାଏ, ସବୁବେଳେ ସଂସାର କଥା, ମୃତ୍ୟୁ କଥା ବି ଭାବୁଥାଏ। ମୃତ୍ୟୁ କଥା କାହିଁକି ଡର ଲାଗୁଥାଏ? ତାକୁ ଏଇ ସଂସାରଟା ଭଲ ଲାଗୁଥାଏ, ଭୋଗଟା ଭଲ ଲାଗୁଥାଏ, ଏଇଟା ଯେମିତି ଅଛି ମୋର ଠିକ ଅଛି ବୋଲିକିନା ତାକୁ ଭଲ ଲାଗୁଥାଏ। କିନ୍ତୁ ଜ୍ଞାନୀ କଣ, ତାକୁ ଏଇ ସଂସାର କଥା ତ ଦୂରର କଥା, ତାକୁ ମୋକ୍ଷକୁ ମଧ୍ୟ ଇଚ୍ଛା ନଥାଏ। ମତେ ମୋକ୍ଷ ଦରକାର ମାନେ କଣଟା? ମୋର ଡିଜାୟାର ଅଛି ମୋକ୍ଷର, ମତେ ମୋକ୍ଷ ପ୍ରାପ୍ତି ହଉ, it's a desire, ଏଟା ବି ଗୋଟେ କାମନା, ମୋକ୍ଷର କାମନା। ତ ଯୋଉଠି ଆମେ ଜାଣିଲେ ଯୋଉଠି କାମନା ଅଛି ସେଇଠି ମୁକ୍ତି ନାହିଁ, ମାନେ ଆମେ ବନ୍ଧନରେ ଅଛେ। ସଂସାରକୁ ଆମେ ଛାଡିଦେଲେ ଠିକ ହେଲା, ଧରାଯାଉ ସଂସାରକୁ ବି ମୁଁ ଛାଡି ଦେଇଛି, ବଟ ଏବେ ବି ମୁଁ ଭାବୁଛି ମତେ ମୋକ୍ଷ ମିଳିଯାନ୍ତା, ମତେ ମୋକ୍ଷ ମିଳିଯାନ୍ତା, ମତେ ମୋକ୍ଷ ମିଳିଯାନ୍ତା। ତାମାନେ କଣଟା? ମତେ ସଂସାର ଭଲ ଲାଗୁନି। ଆମେ ଆଗରୁ ଯେମିତି ଦ୍ୱିତୀୟ ଅଧ୍ୟାୟରେ ବହୁତ ବିସ୍ତାର ରୂପରେ ତାକୁ ଆଲୋଚନା କରିଥିଲେ। ତାହେଲେ ଜ୍ଞାନୀ ପୁରୁଷ କିଏ ବା ସେ ଧୀର ପୁରୁଷ କିଏ, ଯାହାକୁ ମୋକ୍ଷର ବି କାମନା ନାହିଁ, ମୋକ୍ଷର ବି ଇଚ୍ଛା ନାହିଁ, ସେ ହିଁ ହଉଛି ପ୍ରକୃତ ଜ୍ଞାନୀ। ସଂସାରର ସମସ୍ତ ବିଷୟ ପ୍ରତି ତାର ତ ନୈରାଶ୍ୟ ଭାବ ଥାଏ ହିଁ, କିନ୍ତୁ ମୋକ୍ଷ ପ୍ରତି ବି ତାର ନୈରାଶ୍ୟ ଭାବ ଥାଏ, କିଛି ଡିଜାୟାର ନଥାଏ। ତ ଯେଉଁଠାରେ ଯେକୌଣସି ଇଚ୍ଛା ନ କରି କେବଳ ଆତ୍ମଜ୍ଞାନରେ ତୃପ୍ତ, ସେ କେବଳ ଆନନ୍ଦକୁ ହିଁ ଅନୁଭବ କରନ୍ତି, ଆଉ ତାହା ହିଁ ମୁକ୍ତି। ଆମେ ଆଗରୁ ବି ଜାଣିଛେ, ଯେକୌଣସି ପରିସ୍ଥିତିରେ, ଯୋଉ ପରିସ୍ଥିତିରେ ଆମେ ଅଛେ, ସେଇ ପରିସ୍ଥିତିଟାକୁ ଗ୍ରହଣ କରିନେବାଟା ହିଁ ହଉଛି ମୁକ୍ତି। ଆଉ ମୁକ୍ତି ଠାରୁ, ଏହା ମୁକ୍ତି ଠାରୁ ମଧ୍ୟ ବଡ ଅଟେ। ତ ଏପରି ବ୍ୟକ୍ତିଙ୍କ ତୁଳନା କାହାରି ସହିତ ହୋଇପାରିବ ନାହିଁ। ଅଷ୍ଟାବକ୍ର ଏତିକି ଜାଣିବାକୁ ଚାହୁଁଥିଲେ ଯେ ଜନକଙ୍କର ମୋକ୍ଷରେ ସ୍ପୃହା ଅଛି କି? ତେଣୁ ସେ ଏଇ ଶ୍ଲୋକ ମାଧ୍ୟମରେ ତାଙ୍କୁ ମୋକ୍ଷର ଡିଜାୟାର ତ ନାହିଁ, ସେଇଟା ସେ ଏନସିଓର କରୁଛନ୍ତି। ତାପରେ ଏବେ ଆମେ ତ୍ରୟୋଦଶ ସୂତ୍ରଟା ନବା। ସ୍ୱଭାବାଦେବ ଜାନାନୋ ଦୃଶ୍ୟମ ଏତତ୍ ନ କିଞ୍ଚନ ଇଦଂ ଗ୍ରାହ୍ୟମିଦଂ ତ୍ୟାଜ୍ୟଂ ସ କିଂ ପଶ୍ୟତି ଧୀରଧି। ତାର ଅର୍ଥ କଣଟା? ଯେ ଜାଣନ୍ତି ଯେ ଏହି ଦୃଶ୍ୟ ପଦାର୍ଥ ସ୍ୱଭାବତଃ କିଛି ନୁହେଁ, ସେହି ଧୀର ପୁରୁଷ ଏହା ଗ୍ରହଣ ଯୋଗ୍ୟ ବା ଏହା ତ୍ୟାଜ୍ୟ ଏପରି କିପରି ଦେଖିପାରିବେ? ତାମାନେ କଣଟା? ଏଇ ଯୋଉ ଦୃଶ୍ୟମାନ ଯେତିକି ଜିନିଷ, ବସ୍ତୁ ହଉ, ରିଲେସନସିପ ହଉ, ପଦାର୍ଥ ହଉ, ଯାହା ବି ହଉ, ଯାହା ଦୃଶ୍ୟମାନ ଆମକୁ, ସେ ସବୁ ହଉଛି ଅନିତ୍ୟ। ଆମେ ଆଗରୁ ବି ଜାଣିଛେ, everything is, it is not permanent, change ହବ। ଅନିତ୍ୟ ମାନେ ଯୋଉଟା ଚେଞ୍ଜ ହଉଥାଏ। ନିତ୍ୟ କୋଉଟା? କେବଳ ଆତ୍ମା ହିଁ ନିତ୍ୟ। ଅଜ୍ଞାନୀ କଣ କରେ? ଏଇ ଯୋଉ ଯାହା ଦୃଶ୍ୟମାନ ଜିନିଷ, ସେ ଭାବେ ଏଇଟା ହିଁ ସୁଖ ଯଦି ଅଛି, ଏଇଟା ହିଁ ମୋର ପରମାନେଣ୍ଟ, ଏମିତି ରହିବା ଦରକାର। ଦୁଃଖକୁ ତ ମୁଁ ବିଲକୁଲ ବି ଭଲ ପାଉନି। ଦୁଃଖ ଆସିଲେ ମୁଁ ଏକଦମ ଗଲି, ମାନେ ଏତେ ଦୁଃଖ ମତେ ଭଗବାନ ଦଉଛନ୍ତି। ସୁଖଟା ହିଁ ସବୁବେଳେ ଭାବେ ଏମିତି ମୋର ପରମାନେଣ୍ଟ ସ୍ଥିତି ଏମିତି ରହିଥିଲେ ହିଁ ଭଲ, ସେଟା ଭାବୁଛି। ଅଜ୍ଞାନୀ ଏମିତି ହିଁ ଭାବେ। କିନ୍ତୁ ଜ୍ଞାନୀ ସେ ଜାଣେ ଯେ ଏ ସବୁ ହଉଛି ଇମ୍ପରମାନେଣ୍ଟ, ଟେମ୍ପୋରାରୀ, ଅନିତ୍ୟ, ସବୁ ହିଁ ଚେଞ୍ଜ ହବ। ନା ସୁଖ ପରମାନେଣ୍ଟ ନା ଦୁଃଖ ପରମାନେଣ୍ଟ। ଦୁଃଖ ସବୁଦିନ ରହିବନି, ସୁଖ ସବୁଦିନ ରହିବନି। ନା ଏ ଶରୀର ସବୁଦିନ ରହିଥିବ, ନା ଏ ରିଲେସନସିପ ସବୁଦିନ ରହିଥିବ, ନା ଅର୍ଥ ସବୁଦିନ ରହିଥିବ, ନା ପଦାର୍ଥ ସବୁଦିନ ରହିଥିବ। ସବୁର ଏକ୍ସପାୟରି ଡେଟ୍ ଅଛି। ଏକ୍ସପାୟରି ଡେଟ୍ ଯଦି ନାହିଁ, ଆତ୍ମାର ନାହିଁ। ଅନିତ୍ୟ, ସରି, ନିତ୍ୟ। ଆତ୍ମା ହଉଛି ନିତ୍ୟ। ଜ୍ଞାନୀ ଜାଣେ କି ଆତ୍ମା ନିତ୍ୟ, ତେଣୁ ସେ ସଂସାର ପ୍ରତି ତାର ଉଦାସୀନତା ଥାଏ। ତ ଯଦି ତାର ସଂସାର ପ୍ରତି ଉଦାସୀନତା ରହିଲା, ବସ୍ତୁ ହଉ, ରିଲେସନସିପ ହଉ, ଅର୍ଥ ହଉ, ତାହେଲେ ସେ ଗ୍ରହଣ କାହାକୁ କରିବ ନା ତ୍ୟାଗ କାହାକୁ କରିବ? ସେଇଟା ହିଁ ସେ କହିଛନ୍ତି ଯେ ଏହା ଗ୍ରହଣ ଯୋଗ୍ୟ ବା ଏହା ତ୍ୟାଜ୍ୟ। ଆଉ ଗୋଟେ କଥା, ଆମେ କୋଉଟାକୁ ଗ୍ରହଣ କରୁଛେ ବା କୋଉଟାକୁ ଆମେ ତ୍ୟାଗ କରୁଛେ? ମୁଁ ମାନେ ଯୋଉଠି ଭଲ ମନ୍ଦର ଡିଫରେନ୍ସଟା, ମୁଁ ସପୋଜ ମୁଁ ଆଜି ମୋର ଜ୍ଞାନ ହେଇଗଲାଣି, ହେଲା, ମୁଁ ଆଜି ସତ୍ ମାର୍ଗରେ ଚାଲୁଛି, ତାହେଲେ ମୁଁ କଣ କରିବି? ଏଇଟା ଭଲ ଜିନିଷ, ମୁଁ ୟାକୁ ଗ୍ରହଣ କରିବି, ଏଇଟା ଖରାପ ଜିନିଷ, ମୁଁ ୟାକୁ ତ୍ୟାଗ କରିବି। ସପୋଜ ମୁଁ ସତ୍ସଙ୍ଗ ଖାଲି ଶୁଣିବି, ସତ୍ସଙ୍ଗରୁ ଭଲ ଉପଦେଶ ମତେ ମିଳୁଛି, ତ ମୁଁ ସତ୍ସଙ୍ଗ ଖାଲି ଶୁଣିବି, ମୁଁ ସତ୍ସଙ୍ଗ ଶୁଣିବି, ମୁଁ ଏଟାକୁ ଗ୍ରହଣ କରିବି। ଆଉ ମୁଁ ସପୋଜ ଧରାଯାଉ ଆମେ ଧନ ଏକତ୍ରିତ କରିବା, ସେଟାକୁ ଆମେ ଧରାଯାଉ ଖରାପ ବୋଲିକିନା ଭାବୁଛେ କି ଏଇଟା ହଉଛି ଗୋଟେ ରୁକାବଟ ଆମର ଆତ୍ମଜ୍ଞାନରେ, ସେ ଜର୍ଣ୍ଣିରେ ଏଟା ଗୋଟେ ରୁକାବଟ। ଆମେ ଧରାଯାଉ ଭାବୁଛେ କି ନାଇଁ, ମୁଁ ଅର୍ଥ ପ୍ରତି, ଟଙ୍କା ପଇସା ପ୍ରତି ମୋର ଉଦାସୀନତା ରଖିବି, କି ମୁଁ ଜୁଏଲାରୀ ବେଶୀ କିଣିବିନି, ମୋର କଣ ହବ ସେ ସବୁ, ତ ତାମାନେ ମୁଁ ତାକୁ ତ୍ୟାଗ କରିବି। ମୁଁ ଗହଣା ଗାଣ୍ଠି ତ୍ୟାଗ କରିଦେଲି, ମୁଁ କଲରଫୁଲ ଶାଢୀ ଡ୍ରେସ ମୁଁ ତ୍ୟାଗ କରିଦେଲି, ମୁଁ ସତ୍ସଙ୍ଗକୁ ଗ୍ରହଣ କଲି, ମୁଁ ସତ୍ ଆଲୋଚନାକୁ ଗ୍ରହଣ କଲି। ଏଠି ଦେଖନ୍ତୁ କିଏ ଗ୍ରହଣ କରୁଛି, କିଏ ତ୍ୟାଗ କରୁଛି। ମୁଁ ସବୁଠି ମୁଁ ବିଦ୍ୟମାନ। ଦେଖନ୍ତୁ, ମୁଁ ସତ୍ସଙ୍ଗକୁ ଗ୍ରହଣ କଲି, ମୁଁ ଶାଢୀ ପୋଷାକ, ମୁଁ ଜୁଏଲାରୀକୁ ତ୍ୟାଗ କଲି। ଏଠି ବି ଅହଙ୍କାର ବିଦ୍ୟମାନ ଅଛି। ଯୋଉଠି ମୁଁ ଅଛି ସେଇଠି ଇଗୋ ଅଛି। ତା ମାନେ ଏତେ ପର୍ଯ୍ୟନ୍ତ ବି ମୁଁ ନିଜକୁ ଏଇ ବଡିରେ ଆଇଡେଣ୍ଟିଫାଏ କରୁଛି। ମୁଁ ତ୍ୟାଗ କଲି, ମୁଁ ଗ୍ରହଣ କଲି, ମୁଁ ଭଲ ଜିନିଷ ଗ୍ରହଣ କଲି, ମୁଁ ଖରାପ ଜିନିଷ ତ୍ୟାଗ କଲି। ତା ମାନେ ଏତେ ପର୍ଯ୍ୟନ୍ତ ବି ଖରାପ ଭଲର ଡିଫରେନ୍ସ ଆମେ ଜାଣୁଛେ, ଜଜମେଣ୍ଟ ଅଛି, କାଲକୁଲେସନ ବି ରହିଛି, ଏଇଟା ଖରାପ, ଏଇଟା ଭଲ। ଭଲ ମନ୍ଦର ଡିଫରେନ୍ସ ଟା ଏତେ ପର୍ଯ୍ୟନ୍ତ ବି ରହିଛି। ଭଲ ମନ୍ଦର ଡିଫରେନ୍ସ ଟା କାହା ପାଖେ ଥାଏ? ଅଜ୍ଞାନୀ ପାଖେ ଥାଏ। ମତେ ଏଇଟା ଭଲ ଲାଗୁଛି, ଏଇଟା ଖରାପ ଲାଗୁଛି, ଖରାପ ଜିନିଷକୁ ମୁଁ ତ୍ୟାଗ କରିବି, ଭଲ ଜିନିଷକୁ ମୁଁ ଗ୍ରହଣ କରିବି। ତାମାନେ ଏବେ ବି ମୋର ଆତ୍ମଜ୍ଞାନକୁ ମୁଁ ପ୍ରାପ୍ତି ହୋଇନାହିଁ। ଯିଏ ଆତ୍ମଜ୍ଞାନୀ ସେ ସବୁ ପରିସ୍ଥିତିରେ ସମଭାବ, ଆମେ ବାରମ୍ବାର କହିସାରିଛେ, ସବୁ ପରିସ୍ଥିତିରେ। ରାମକୃଷ୍ଣ ପରମହଂସଙ୍କୁ ପୀଡା ହଉଥିବ ନା, ଶରୀରରେ ପୀଡା ହଉଛି, ବଟ ସେ ଆନନ୍ଦରେ ଥିଲେ। ଜିସସକୁ କ୍ରୁସିଫାଇଡ କରାଯାଉଥିଲା, ତାଙ୍କୁ କଷ୍ଟ ହଉନଥିବ କି କଷ୍ଟ ତାଙ୍କ ବଡିରେ ହଉଥିବ, ବଟ ଫିର ବି ସେ ଆତ୍ମାନନ୍ଦ ସ୍ଥିତିରେ ଥିଲେ ଏବଂ ସମସ୍ତଙ୍କୁ କ୍ଷମା କରିଦଉଥିଲେ। କାରଣ ସେ ନିଜ ଆଉ ଯିଏ ତାଙ୍କୁ କ୍ରୁଶବିଦ୍ଧ କରୁଥିଲେ ତାଙ୍କ ଭିତରେ କୌଣସି ଡିଫରେନ୍ସ ଦେଖୁନଥିଲେ। ସବୁରି ଭିତରେ ମତେ, ମୋ ଭିତରେ ସମସ୍ତଙ୍କୁ ଦେଖିବାର କଳାଟା ଜାଣିଥିଲେ, ଜିନିଷଟା ସେ ଜାଣିଥିଲେ, କାରଣ ସେ ନିଜେ ଜାଣିଥିଲେ ଯେ ଶୁଦ୍ଧ ଚୈତନ୍ୟ ଆତ୍ମା। ଏହା ହିଁ ହଉଛି ଜ୍ଞାନୀର ଲକ୍ଷଣ। ତେଣୁ ଜ୍ଞାନୀ ପାଇଁ ଗ୍ରହଣ ଯୋଗ୍ୟ କୋଉଟା ବା ତ୍ୟାଜ୍ୟ କୋଉଟା? ଜ୍ଞାନୀ ନା କିଛିକୁ ଗ୍ରହଣ କରେ ନା କିଛିକୁ ତ୍ୟାଗ କରେ, ସେ ସବୁ ପରିସ୍ଥିତିରେ ସମ ଭାବରେ ଥାଏ। ତ ଏଇ ଯୋଉ ଭୋଗ କରିବା ବା ତ୍ୟାଗ କରିବା, ଗ୍ରହଣ, ମୁଁ ଏଇଟା ଗ୍ରହଣ କରିବି ମାନେ ମୁଁ ସେଟାକୁ ଭୋଗ କରିବି, ଆଉ ମୁଁ ଏଇଟା ତ୍ୟାଗ କରିବି ମାନେ ଏଟାକୁ ମୁଁ ପସନ୍ଦ କରୁନି, ଏଟାକୁ ମୁଁ ତ୍ୟାଗ କରିବି। ତାହେଲେ ଭୋଗ ଆଉ ତ୍ୟାଗ ଏଇ ଦୁହେଁ ହଉଛନ୍ତି କଣଟା? ଅହଙ୍କାରରୁ ହିଁ ଏଟା କୃତ ନା। ତେଣୁ ଜ୍ଞାନୀଙ୍କ ପାଇଁ ଏ ଦିଟିର କିଛି ବି ମହତ୍ଵ ନାହିଁ, ନା ଭୋଗର ନା ତ୍ୟାଗର ମହତ୍ଵ ନାହିଁ। ଏବେ ଆମେ ଚତୁର୍ଦ୍ଦଶ ସୂତ୍ରଟା ନବା। ଅନ୍ତସ୍ତ୍ୟକ୍ତ କଷାୟସ୍ୟ ନିର୍ଦ୍ୱନ୍ଦ୍ୱସ୍ୟ ନିରାଶିଷଃ ଯଦୃଚ୍ଛୟା ଗତୋ ଭୋଗୋ ନ ଦୁଃଖାୟ ନ ତୁଷ୍ଟୟେ। ଏହାର ଅର୍ଥ କଣଟା? ଯିଏ ଅନ୍ତଃକରଣରେ ମଇଳାକୁ ଦୂର କରିଦେଇଛନ୍ତି ଏବଂ ଯେ ଦ୍ୱନ୍ଦ୍ୱ ରହିତ ଏବଂ ଆଶା ରହିତ ଅଟନ୍ତି, ସେପରି ପୁରୁଷଙ୍କର ଦୈବ ଯୋଗରେ ପ୍ରାପ୍ତ ଭୋଗରେ ସୁଖ ନଥାଏ କି ଦୁଃଖ ନଥାଏ। ମାନେ କଣଟା? ଅନ୍ତଃକରଣର ମଇଳାକୁ ଦୂର କରିଦେଇଛନ୍ତି, ମାନେ ଅନ୍ତଃକରଣ ଶୁଦ୍ଧ, ନା ସେଥିରେ କିଛି ଦ୍ୱନ୍ଦ୍ୱ ଅଛି ନା ଆଶା ଅଛି, ଯୋଉଟା କମ୍ପାରିଜନ, ଦୁଃଖ ସୁଖର କିଛି ନାହିଁ। ଏଟା ମୁଁ ଭୋଗ କରିବି ନା ଏଟା ତ୍ୟାଗ କରିବି, ଏଟା ଗ୍ରହଣ କରିବି ନା ଏଟା ତ୍ୟାଗ କରିବି, କିଛି ନାହିଁ, ଆଶା ହିଁ ନାହିଁ। ଦ୍ୱନ୍ଦ୍ୱ ରହିତ ଏବଂ ଆଶା ରହିତ ହେଇସାରିଛି। ତାହେଲେ ସେ କୌଣସି ବି ସ୍ଥିତିରେ, କୌଣସି ଜିନିଷରେ ନା ଏଥିରେ ଦୁଃଖ ଅଛି ନା ସୁଖ ଅଛି, କିଛି ସେ ଭାବେ ନାହିଁ। ଯାହା ଭଲ ମନ୍ଦ ହେଉଛି ସେ ସମସ୍ତ ଦୈବ ଯୋଗରେ ହେଉଛି ବୋଲି ଭାବି ସେ ଆତ୍ମସ୍ଥିତିରେ ସମଭାବରେ ସ୍ଥିତ ଥାଏ। ଯାହା ବି ହଉଛି ଦୈବ ଯୋଗରେ ହଉଛି, ତାମାନେ କଣଟା? କର୍ତ୍ତା ଭାବ ନାହିଁ, ଏଇଟା ହଉଛି ବାସ୍ ଆପଣା ଛାଏଁ ହଉଛି, divinely planned and divinely executed, ଦୈବ ଯୋଗରେ ହଉଛି। ସେ ତାମାନେ କଣଟା? ନିଜକୁ କର୍ତ୍ତା ବୋଲି ସେ ଆଇଡେଣ୍ଟିଫାଏ ହିଁ କରୁନି। ଏ ହଉଛି ଜ୍ଞାନୀର ଲକ୍ଷଣ। ଯଦି ଏହାର ବ୍ୟତିକ୍ରମ ଯଦି ହଉଛି, ତାମାନେ ଆମେ ଯଦି ଭାବୁନେ କି ଏଇଟା ଦୈବ ଯୋଗରେ ହଉଛି, ତାମାନେ ମୁଁ କରୁଛି କି ସିଏ କରୁଛି, ତା ମାନେ ଅହଙ୍କାରଟା ଅଛି, କର୍ତ୍ତା ଭାବଟା ରହିଛି। ତାହେଲେ ଏତେ ପର୍ଯ୍ୟନ୍ତ ମୁଁ କରୁଛି ମାନେ ମୋର ମନ ବିଦ୍ୟମାନ ଅଛି ଏଠି, ମାନେ ମୁଁ ମୋର ମାଇଣ୍ଡରୁ ଅପରେଟ କରୁଛି, ମୋର ବୁଦ୍ଧିରୁ ଅପରେଟ କରୁଛି, ମୋର ଶରୀରରୁ ମୁଁ ଅପରେଟ କରୁଛି। କିନ୍ତୁ ଜ୍ଞାନୀ କୋଉଥିରୁ ଅପରେଟ କରେ? ବିବେକ ଦ୍ଵାରା ଅପରେଟ କରେ, ନା ଶରୀରରୁ ନା ମନରୁ ନା ବୁଦ୍ଧିରୁ। ଜଜମେଣ୍ଟ ବି ନାହିଁ, ବୁଦ୍ଧି ହେଲେ ବି ଜଜମେଣ୍ଟ କରୁଛି, ଏଇଟା ଭଲ ମନ୍ଦର ଜଜମେଣ୍ଟଟା ରହିଛି। କିନ୍ତୁ ଜ୍ଞାନୀ ପୁରୁଷ ବିବେକ ଦ୍ଵାରା ହିଁ ସମସ୍ତ କର୍ମ କାର୍ଯ୍ୟ କରିଚାଲେ, ବିବେକ ଦ୍ଵାରା, ଆଉ ସେଟା ସ୍ୱତଃ ହିଁ ହଉଥାଏ, ଆପଣା ଛାଏଁ ହିଁ ହଉଥାଏ। କୌଣସି ବି ଡିସିସନ ବିବେକ ଦ୍ଵାରା ହିଁ ଜ୍ଞାନୀ ନିଏ, ବୁଦ୍ଧିର ସାହାରାରେ ନୁହେଁ କି ମନର ସାହାରାରେ ବି ନୁହେଁ। ଯାହା ହଉଛି ଦୈବ ଯୋଗରେ ହଉଛି। ତାମାନେ କଣଟା? କମ୍ପ୍ଲିଟ ସରେଣ୍ଡରନେସ୍। ଏଠି ମୁଁ ନାହିଁ, ମୁଁ ଏକ୍ଜିଷ୍ଟ ହିଁ କରୁନି, ଅହଂ ଏକ୍ଜିଷ୍ଟ କରୁ ହିଁ ନାହିଁ। It is being done by the divine. ଏଇ ଜିନିଷଟା କିନ୍ତୁ ଆମେ ସବୁବେଳେ ଆମ ନିଜ କ୍ଷେତ୍ରରେ ଆମେ ମୁମୁକ୍ଷୁ ମାନେ ମୁଁ କଲି, ମୁଁ ତ୍ୟାଗ କଲି, ମୁଁ ଗ୍ରହଣ କଲି, ମୁଁ ଏମିତି ଗଲି, ମୁଁ ପଢିଲି, ମୁଁ ବୁଝିଲି, ମୁଁ କହିଲି, ସବୁଥିରେ ମୁଁ, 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 ମୁଁ। କିନ୍ତୁ ଜ୍ଞାନୀ ପାଖରେ ମୁଁ ନଥାଏ। ତ ଅଷ୍ଟାବକ୍ର ଭଲ କଣ୍ଟା ମନ୍ଦ କଣ୍ଟା, କାହାକୁ ଗ୍ରହଣ କରିବ କାହାକୁ ତ୍ୟାଗ କରିବ, ତାହା ସେ ଜ୍ଞାନୀ ବିବେକ ଦ୍ଵାରା ହିଁ କରନ୍ତି। ସେ ସଂସାରିକ ନିୟମ ଓ ମର୍ଯ୍ୟାଦା ଦ୍ଵାରା ପ୍ରଭାବିତ ହୁଅନ୍ତି ହିଁ ନାହିଁ। ତ ଅଷ୍ଟାବକ୍ର ଏଇ 14ଟି ସୂତ୍ର ଦ୍ଵାରା ଜନକଙ୍କ ଆତ୍ମଜ୍ଞାନର ପରୀକ୍ଷା କରୁଛନ୍ତି। ମାନେ ଆମେ ଯେତେବେଳେ କିଛି ଗୋଟେ ଭଲ ଜିନିଷଟେ ଶୁଣେ ତ ଆମକୁ ଲାଗେ ହଁ ହଁ, ମାନେ ମୁଁ ଏଇଟା କରୁଛି ବୋଧେ, ମୁଁ ବୋଧେ ଭଲ, ମାନେ ମୁଁ ଭଲ ଜିନିଷଟାକୁ ଗ୍ରହଣ କରୁଛି କି ଭଲ ଖରାପ ଜିନିଷଟାକୁ ତ୍ୟାଗ କରୁଛି। ମୋର ମାଇଣ୍ଡ ବିଷୟରେ ମୁଁ ଅବଗତ କି ମୋ ମନ ଏବେ ଭଲ ଚିନ୍ତା କରୁଛି ନା ଖରାପ ଚିନ୍ତା କରୁଛି। ତ ଯେତେ ପର୍ଯ୍ୟନ୍ତ ଏ ସବୁ ଅଛି, ଦ୍ୱନ୍ଦ୍ୱ ରହିଛି। ମୁଁ ଯେତେ ପର୍ଯ୍ୟନ୍ତ ଜାଣୁଛି କି ଏଇଟା ଭଲ ହଉଛି ମନ୍ଦ ହଉଛି, ଯୋଉଠି ଡିଫରେନ୍ସ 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 ଅଛି, ଏଇଟା ସବୁ ମଣିଷ ଯେତେ ପର୍ଯ୍ୟନ୍ତ ଅହଙ୍କାରର ବଶବର୍ତ୍ତୀ ହେଇଛି, ମୁଁ ଯୋଉଠି ସେ ଅପରେଟ କରୁଛି, ସେ ତାକୁ ମୃତ୍ୟୁର ବି ଡର ରହିବ, ମୋକ୍ଷର ବି ଭୟ ରହିବ, ମୋକ୍ଷର ଆସକ୍ତି ରହିବ, ଆଉ ତାକୁ ଶରୀରରେ କଷ୍ଟ ହେଲେ ତାକୁ କଷ୍ଟ ବି ହବ, ମନରେ କଷ୍ଟ ହେଲେ ତାକୁ କଷ୍ଟ ବି ହବ, ତାକୁ ସ୍ତୁତିରେ ତାକୁ ଭଲ ବି ଲାଗିବ, ନିନ୍ଦା ହେଲେ ତାକୁ ଖରାପ ବି ଲାଗିବ। ଯୋଉଟା ସାଧାରଣ ମଣିଷର ସ୍ଥିତି। ତ ଯେତେବେଳେ ସେକେଣ୍ଡ ଚାପ୍ଟରରେ ସେ ଯୋଉ ତିନୋଟି ପ୍ରଶ୍ନର ଉତ୍ତରରେ ଆତ୍ମଜ୍ଞାନୀର ସ୍ଥିତି ବିଷୟରେ ଯେତେବେଳେ ଅଷ୍ଟାବକ୍ର କହିଛନ୍ତି, ଆଉ ଯେତେବେଳେ ରାଜା ଜନକ ଉତ୍ତରରେ ୱିଥ୍ କନଭିକ୍ସନ, ୱିଥ୍ ଏକ୍ସାମ୍ପଲ କହିଛନ୍ତି କି ମୋର ଆତ୍ମଜ୍ଞାନ ପ୍ରାପ୍ତି ହେଇଯାଇଛି, ତ ସେତେବେଳେ ତାଙ୍କୁ ସେ ଯୋଉ କଷଟି ପଥରରେ ପରୀକ୍ଷା ହିଁ କରୁଛନ୍ତି ମୁନି ଅଷ୍ଟାବକ୍ର କି ବେଳେ ବେଳେ ଆମକୁ ଭ୍ରମ ବି ହେଇଯାଏ, ତ ତୁମକୁ ସେ ଭ୍ରମ ହେଇନି ତ? ତମକୁ ମୃତ୍ୟୁର ଭୟ ଅଛି କି? ତମେ ଧନ କାହିଁ ଇକଟ୍ଠା କରୁଛ? ତମେ କଣ ପାଇଁ କାମରେ ଆସକ୍ତି ଅଛ? ତମେ କଣ ପାଇଁ ତମର ମାନେ ଶରୀରରେ ପୀଡା ହଉଛି କି ନାଇଁ? ପୀଡାକୁ, ନିନ୍ଦା ପ୍ରଶଂସାକୁ ତମେ ମାନେ ସ୍ୱୀକାର କରୁଛ କି? କଣଟା ଗ୍ରହଣ କରୁଛ କି? କଣଟା ତ୍ୟାଗ କରୁଛ କି? ଏ ସବୁ କ୍ୱେଶ୍ଚନ ପଚାରୁଛନ୍ତି, ଟେଷ୍ଟ, ସଲିଡ କ୍ୱେଶ୍ଚନ ପେପର ଦେଇଛନ୍ତି ରାଜା ଜନକଙ୍କୁ ମୁନି ଅଷ୍ଟାବକ୍ର। ପରୀକ୍ଷା କେତେ ପାସ୍ ହଉଛନ୍ତି ଆମେ ଆମର ଚତୁର୍ଥ ଅଧ୍ୟାୟରେ ଜାଣିବା କି ରାଜା ଜନକ ଏଥିରେ ପାସ୍ ହେଇଛନ୍ତି ନା ଫେଲ ହେଇଛନ୍ତି। ସେ ମୁନି ଅଷ୍ଟାବକ୍ରଙ୍କୁ କଣ ସବୁ ଉତ୍ତରରେ କହିଛନ୍ତି, ଏତେ 14ଟା ପ୍ରଶ୍ନ, 14ଟା ପ୍ରଶ୍ନର ପ୍ରସଙ୍ଗରେ କଣ ଉତ୍ତର ଦେଇଛନ୍ତି ଆମେ ଆଗାମୀ ପ୍ରକରଣରେ ଚତୁର୍ଥ ଅଧ୍ୟାୟରେ ବୁଝିବା। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।